ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଅବସରରେ ମାଙ୍କ ଦାଣ୍ଡ ପହଁରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏ ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ରହିଛି, ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇଁ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇଁ ପିଲାମାନଙ୍କୁ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟ୍ଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଡ଼ ଭିତରୁ, ଗମ୍ଭୀରା ଭିତରୁ ଆଣି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ବା ସର୍ପାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକା ପାଇଲେ ସବୁକିଛି ଠିକ୍ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ମା କନକ ଦୁର୍ଗା ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପାଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଅନୁଭବ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାଆଙ୍କର ଯେଉଁ ଅପାର ମହିମା, ଅପାର କରୁଣା ପାଇଁ ଆମେ ସୁଦୂର ଦୂର ଜଙ୍ଗଲରୁ ଆମେ ଧାଇଁ ଆସୁଛୁ ଏଠିକି। ମାଆଙ୍କର ଯେଉଁ ନାମ ଖ୍ୟାତି ଯେଉଁ ସବୁ ରହିଛି, ତାହା ବନ୍ଦନା କରିହେବ ନାହିଁ। ମାଆଙ୍କର ଶକ୍ତି ସକାଶେ ଆମେ ଏଠି ବହୁତ ବହୁତ ହଜାର ହଜାର ଲୋକ ସମାଗମ ହେଇ ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଏଠି ପିଲାଙ୍କୁ ଆଣିକିରି ଆସୁ। ପିଲା ଏଠି ଦାଣ୍ଡ ପହରନ୍ତି। ଆଗରୁ ଆମର ବର୍ଣ୍ଣିତ ଅଛି କି ମାଆଙ୍କର ଦାଣ୍ଡ ଓଳାଇଲେ ଯେଭଳି ଦାଣ୍ଡର ଧୂଳି ମା ପିଲାଟିଏ ସଫା କରୁଛି, ସେଇଭଳି ମାଆଙ୍କ କରୁଣାରୁ ଗୋଟେ ପିଲା ଝାରିଝୁରି ହୋଇଯିବ ଏବଂ ନିର୍ମଳ ରୋଗମୁକ୍ତ ହେବ, ଆରୋଗ୍ୟ ହୋଇ ରହିବ। ମାଆଙ୍କର ଯେଉଁ କରୁଣା ତାହା ଅବର୍ଣ୍ଣନୀୟ। ମୁଁ ବା କ'ଣ ବନ୍ଦନା କରିବି? ମୁଁ ଆଜିକି ମୋ ପିଲାବେଳୁ ମୁଁ ଦେଖି ଆସୁଛି ଏ ଯେଉଁ ତୀର୍ଥ, ଏ ଯେଉଁ ଯାତ୍ରା ଯେଉଁ ଜମି ଆସୁଛି ମାଆଙ୍କର, ତାହା ବନ୍ଦନା କରିହେବ ନାହିଁ। ମାଆଙ୍କର ଏଇ ଯେଉଁ ନନାଙ୍କ ଠାରୁ ଆମେ ଯେଉଁ ପାଦୁକ ଟିକେ ପାଇଲେ ଆମେ ଭାବୁ ଆମେ ରୋଗମୁକ୍ତ ହେଇଯାଉ। ଆମର ସେ ଅଗାଧ ବିଶ୍ୱାସ ଅଛି, ସେଇ ବିଶ୍ୱାସ ନେଇ ଆମେ ଆଜି ଚାଲି ଆସୁଛୁ। ମୁଁ ଆଉ କିଛି ବନ୍ଦନା ବି କରିପାରିବିନି। ମାଆଙ୍କ କରୁଣା, ମୁଁ ଖାଲି ଏତିକି କହିବି, ଜୟ ମା କନକ ଦୁର୍ଗା।
ପରମ୍ପରା ବାରୁଣୀ ଅଛି। ବାରୁଣୀରେ ମୁଖ୍ୟତଃ ଦାଣ୍ଡ ଗୋଳେଇବା ଆଉ କୁକୁଡ଼ା ଉଡ଼ା, ଏଇଟା କିଭଳି ପରମ୍ପରା, କ'ଣ ଥାଏ ତାର ମାନେ?
ସାର୍, ଏଇଟା ପୂର୍ବପୁରୁଷରୁ ଅଛି, ଆମ ବାପା ମା କାଳରୁ। ଆଉ ଲୋକଙ୍କର ମାନସିକ ଥାଏ, ମାନସିକ ଆସିକିରି ଦାଣ୍ଡ ଓଳାନ୍ତି, ଯେଉଁ ଇଏ କରନ୍ତି, କୁକୁଡ଼ା ଉଡ଼ାନ୍ତି, ଭୋଗ ଫୋଗ କରିକି ଯାଆନ୍ତି। ସାପ କାମୁଡ଼ା ହେଲେ ବି ଏଠି ପାଦୁଅ ଫାଦୁଅ, ଦନ୍ତଘାତ ହେଲେ ପାଦୁଅ ଫାଦୁଅ ପାଇକି ଭଲ ହୁଅନ୍ତି। ଏସବୁ ପରମ୍ପରା ଚାଲିଛି ଆଉ ବାରୁଣୀ ଯାତ୍ରାର କୂଳରେ। ଆଉ
ମାଙ୍କର ଏଇଟା କେତେ ବଡ଼ ପର୍ବ?
ଇଏ ସବୁଠାରୁ ବହୁତ ବଡ଼ ପର୍ବ, ବର୍ଷକରେ ଥରେ ଆଉ ବାରୁଣୀ ସ୍ନାନ। ଆଉ
କେତେ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହେଇଥାଏ?
ହଜାର ହଜାର ଲୋକଙ୍କର ସମାଗମ ହୁଏ।
କେତେ ଦିନ ବ୍ୟାପୀ ଅନୁଷ୍ଠିତ?
8 ଦିନ କାଳ ଚାଲେ।
ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ବାରୁଣୀ ସ୍ନାନ ଯାତ୍ରାରେ ଯେଉଁମାନେ ଆସନ୍ତି, ସେମାନେ ଝାଡ଼ୁ ଆଣିକି ଦାଣ୍ଡ ଓଳାନ୍ତି ଏବଂ କୁକୁଡ଼ା ମାନସିକ କରିଥାନ୍ତି ଯେଉଁମାନେ, ତାଙ୍କର ମନସ୍କାମନା ପାଇଁ ସେମାନେ କୁକୁଡ଼ା ମଧ୍ୟ ଉଡ଼ାନ୍ତି, ମୁଣ୍ଡରେ ରଖିକି ଉଡ଼ାନ୍ତି। ଏ କନକଦୁର୍ଗା ଠାକୁରାଣୀଙ୍କର ମାହାତ୍ମ୍ୟ ଅଛି। ଏଠି ଯିଏ ସାପ କାମୁଡ଼ିବ ଯାହାର, ସିଏ ଯଦି ଧଣ୍ଡା ମାଆଙ୍କ ନାଁରେ ବାନ୍ଧିଦେଲା, ତାହେଲେ ସେ ନିଶ୍ଚିତ ଭଲ ହେଇଯିବ। ଏଭଳି ଆମେ ଦେଖିନୁ ଆଜିକି ଆମକୁ 60-65 ବର୍ଷ ହେଲାଣି, ଆମେ ଦେଖିନୁ ଯେ କୌଣସି ଲୋକ ଆସିଛି ଠାକୁର ପାଖକୁ ଦଣ୍ଡା ବାନ୍ଧିକିରି, ଗୋଟେ କୁଟା ବାନ୍ଧିଦେଲେ ଗୋଡ଼ରେ କି ହାତରେ, ତାର ଯେଉଁଠି କାମୁଡ଼ିଥିବ ସାପ ସେ ଭଲ ହେଇଯାଆନ୍ତି। ତେଣୁ ମାଆଙ୍କର ରହିଛି ପରମ୍ପରା, ଆଶୀର୍ବାଦ।
ଯାତ୍ରା କେତେ ଦିନ ବ୍ୟାପୀ ଚାଲେ? ବାରୁଣୀ ଯାତ୍ରା କେତେ ଦିନ ବ୍ୟାପୀ ଚାଲେ? ବାରୁଣୀ ଯାତ୍ରା କେତେ ଦିନ ଧରି ଚାଲେ?
8 ଦିନ।
ଆଜିଠୁ।